ଯେତେବେଳେ ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ୍ ଛାଡ଼ିଥିଲା, ତା ପରେ ପରେ କେତେ କ୍ୟାପ୍ଟେନ୍ ହେଲେ ଗଲେ, କିନ୍ତୁ ଦୀର୍ଘ 10 ବର୍ଷ ଯାଏଁ ଭାରତ ଗୋଟେ ହେଲେ ବି ଆଇସିସି ଟ୍ରଫି ଜିତି ପାରି ନଥିଲା। କିନ୍ତୁ 10 ମାସ ଭିତରେ, 10 ମାସ ଭିତରେ ଏଇ ଲୋକ ଜଣକ ଦି ଦିଟା ଆଇସିସି ଟ୍ରଫି ଭାରତକୁ ଜିତେଇଛି। କିନ୍ତୁ ଆଜି 10 ସେକେଣ୍ଡ ଭିତରେ ଖାଲି ଗୋଟେ ଷ୍ଟାଟସଟେ ଲେଖିଦେଇକି ରିଟାୟାରମେଣ୍ଟ, ମାନେ ଏଭଳିଆ ଗୋଟେ ରିଟାୟାରମେଣ୍ଟ ହବାଟା ଉଚିତ ନୁହଁ। ମୁଁ କାହା ନାଁ କହୁଛି, ଆପଣମାନେ ତ ଜାଣିସାରିବେଣି, କହିବାକୁ ପଡ଼ିବନି। କିନ୍ତୁ ଏଭଳିଆ ଗୋଟେ ରିଟାୟାରମେଣ୍ଟ ନବାଟା ଏଇଟା ଆମ ଫ୍ୟାନ୍ ମାନଙ୍କ ପାଇଁ ଟିକେ ମାନେ ଦୁଃଖର ବିଷୟ ଯେ ଗୋଟେ ଲୋକ ଡିଜର୍ଭ କରୁଛି ସେ ଜିନିଷକୁ ଯେ ନାଇଁ, ତାକୁ ରିଟାୟାରମେଣ୍ଟ ଦିଆଯିବ। କିନ୍ତୁ ଯୋଉଭଳି ଭାବରେ ମହେନ୍ଦ୍ର ସିଂ ଧୋନି ଖାଲି ଷ୍ଟାଟସ୍ ଦେଇକି ରିଟାୟାରମେଣ୍ଟ ନେଇଥିଲେ, ଠିକ ସେଇଭଳି ଭାବରେ ରୋହିତ ଶର୍ମା ବି ନେଇଛି। ତାପରେ ଆଉ ଗୋଟେ କଥା, ଯୋଉ ସମୟରେ ବି ମାନେ ଗୋଟେ କୋ ଇନସିଡେଣ୍ଟ ତାକୁ କହନ୍ତି, ଯୋଉ ସମୟରେ ବି ସେ ରିଟାୟାରମେଣ୍ଟ ନେଇଥିଲା ଏମ ଏସ୍ ଧୋନି, ଠିକ ସେଇ ସମୟରେ ବି ରୋହିତ ଶର୍ମା ହେଇଛି। ଏଇ ଲେଖିକି ଛୁ ରିଟାୟାରମେଣ୍ଟ ଆଉ ଗୋଟେ ଯୁଗ ଶେଷ ହବ। Thank you. ଆଉ କଣ କହିବେ?